ଓଡ଼ିଶା ଇଡିର ଡେପୁଟି ଡାଇରେକ୍ଟର ସୁବୋଧ କୁମାରଙ୍କୁ ଜେରା ପାଇଁ ଭୁବନେଶ୍ୱରରେ କୋଲକାତା ପୋଲିସ। ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରଙ୍କ ଗିରଫଦାରୀ ଲିଙ୍କ ନେଇ ସୁବୋଧଙ୍କୁ ପଚରାଉଚରା କରୁଛି କୋଲକାତା ପୋଲିସ। ଜଣେ ଏସିପି ରାଙ୍କର ଅଫିସର ଏବଂ ଆଉ ଜଣେ ଏସ୍ଆଇ ଆଜି ଆସି ଭୁବନେଶ୍ୱରରେ ପହଞ୍ଚନ୍ତି। ପୂର୍ବରୁ ସୁବୋଧ କୁମାର ଝାଡ଼ଖଣ୍ଡର ରାଞ୍ଚିରେ ଇଡିର ଡେପୁଟି ଡାଇରେକ୍ଟର ଥିଲେ। ସେ ସମୟରେ ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରଙ୍କ ସହିତ ସମ୍ପର୍କ ଥିବା ନେଇ ସୁବୋଧଙ୍କୁ ପଚରାଉଚରା କରୁଛି କୋଲକାତା ପୋଲିସ। ରାଜୀବଙ୍କଠାରୁ କୋଲକାତାର ଜଣେ ବ୍ୟବସାୟୀ ମୋଟା ଅଙ୍କର ଟଙ୍କା ମାଗିଥିବା ଅଭିଯୋଗ ହୋଇଥିଲା। ରାଜୀବ ସେହି ବ୍ୟବସାୟୀଙ୍କ ନାଁରେ ରାଞ୍ଚି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏହାକୁ ହଟାଇବା ପାଇଁ 10 କୋଟି ଟଙ୍କା ଦାବି କରିଥିଲେ ବୋଲି ବ୍ୟବସାୟୀ ଜଣଙ୍କ ଥାନାରେ ଅଭିଯୋଗ କରିଥିଲେ। ଗତ ସପ୍ତାହରେ କୋଲକାତା ପୋଲିସ ରାଜୀବଙ୍କୁ ଏକ ମଲ୍ରୁ 60 ଲକ୍ଷ ଟଙ୍କା ସହିତ ଗିରଫ କରିଥିଲା। ଗିରଫଦାରୀ ପରେ ସେ ଟଙ୍କା ସମ୍ପୃକ୍ତ ବ୍ୟବସାୟୀଙ୍କର ବୋଲି ଜଣାପଡ଼ିଥିଲା। ରାଜୀବଙ୍କ ସହିତ ସୁବୋଧଙ୍କ ସମ୍ପର୍କ, କଲ୍ ରେକର୍ଡ ଏବଂ ଡାଏରୀର ତଥ୍ୟକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଇଡିର ଅଧିକାରୀଙ୍କୁ ଲାଞ୍ଚ ଦେବା ପ୍ରସଙ୍ଗ, ଓକିଲଙ୍କର ସମ୍ପୃକ୍ତି ଏବଂ କୋଲକାତାର ପୁଲିସ ଏଠାକୁ ଆସି ପହଞ୍ଚିବା, ବର୍ତ୍ତମାନ ସମୟରେ ଏ ଘଟଣାର ଖିଅ କେଉଁଠୁ ଆରମ୍ଭ କରିବ କୋଲକାତା ପୋଲିସ?
ଦେଖନ୍ତୁ, ଏଇ ଯୋଉ ପୁରା ଘଟଣାକ୍ରମରେ ଅଗଷ୍ଟ 1 ତାରିଖରେ ସୁବୋଧ କୁମାର ଯିଏ ଅଛନ୍ତି, ଇଡିର ବର୍ତ୍ତମାନ ଅଛନ୍ତି, ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କୁ ନୋଟିସ କରିଥିଲା କୋଲକାତା ପୋଲିସ ଏବଂ ତା ଆଧାରରେ ବର୍ତ୍ତମାନ ଏକ ତାରକା ହୋଟେଲରେ ତାଙ୍କୁ ପଚରା ଉଚରା କରାଯାଉଛି। ଯଦିଓ ସେ ଛୁଟିରେ ରହିଛନ୍ତି, ତେଣୁ ତାଙ୍କୁ ଅନ୍ୟ ଏକ ସ୍ଥାନରେ ପଚରା ଉଚରା କରାଯାଉଛି। ସେ ଡେପୁଟି ଡାଇରେକ୍ଟର ଭାବରେ ପୂର୍ବରୁ ମଧ୍ୟ କାର୍ଯ୍ୟ କରୁଥିଲେ ଝାଡ଼ଖଣ୍ଡରେ। ସୁବୋଧ କୁମାର ଝାଡ଼ଖଣ୍ଡ ରାଞ୍ଚିରେ କାମ କରୁଥିଲେ ଏବଂ ସେହି ସମୟରେ ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରଙ୍କ ସହିତ ତାଙ୍କର ସମ୍ପର୍କ ସୃଷ୍ଟି ହୋଇଥିଲା। ଏନେଇ ଗୋଟିଏ ଟିମ୍ ତାଙ୍କୁ ପଚରା ଉଚରା କରୁଛି ଯେ ତାଙ୍କର କଣ ଲିଙ୍କ ରହିଥିଲା ପ୍ରକୃତରେ। କାରଣ ଯାହା ଅଭିଯୋଗ ରହିଛି ଯେ ରାଜୀବ କୁମାର ପୂର୍ବରୁ ପିଆଇଏଲ କରନ୍ତି, ପିଆଇଏଲ କରିବା ସହିତ ବିଭିନ୍ନ ଲୋକଙ୍କୁ ବ୍ଲାକମେଲ କରନ୍ତି ଏବଂ ପୂର୍ବରୁ ସେ ମଧ୍ୟ ଝାଡ଼ଖଣ୍ଡର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ପିଆଇଏଲ କରିଥିବାର ଅଭିଯୋଗ ରହିଛି। ଏହାପରେ କାଲକାଟାର ଜଣେ ବିଜନେସମ୍ୟାନଙ୍କ ବିରୋଧରେ ମଧ୍ୟ ସେ ଗୋଟିଏ ପିଆଇଏଲ କରିଥିଲେ ଏବଂ ପିଆଇଏଲ କରିବା ସହିତ 10 କୋଟି ଟଙ୍କା ଦାବି କରିଥିଲେ। ସେଥିରୁ 60 ଲକ୍ଷ ଟଙ୍କା ସେ ପାଇଥିବା ସମୟରେ ତାଙ୍କୁ କୋଲକାତା ପୋଲିସ ଗିରଫ କରିଥିଲା। ଯେତେବେଳେ ତାଙ୍କୁ ଗିରଫ କରିଥିଲା, ସେତେବେଳେ ତାଙ୍କ ଲିଙ୍କରେ ଜଣା ପଡିଥିଲା ଯେ ସୁବୋଧଙ୍କର ସମ୍ପର୍କ ରହିଛି। କାରଣ ସୁବୋଧ ଓ ତାଙ୍କ ଭିତରେ କିଛି କଥାବାର୍ତ୍ତା, କିଛି ଡାଏରୀର ତଥ୍ୟ, ଏ ସବୁକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି।
ତେଣୁ ବର୍ତ୍ତମାନ ଖାନତଲାସି କରିବ ଏବଂ ପୁଲିସ ମଧ୍ୟ ଏ ଦିଗରେ ତଦନ୍ତ କରିବ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।